ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦେବାକୁ ଦାବି କରିଛନ୍ତି ମମିତା ମେହେରଙ୍କ ବାପା ସୁଚନ୍ଦ୍ର ମେହେର। ଏଥିସହିତ ପୁଅକୁ ଚାକିରି ଦେବାକୁ ସେ ମହିଳା କମିଶନ ଅଧ୍ୟକ୍ଷାଙ୍କ ନିକଟରେ ଦାବି କରିଛନ୍ତି।
ଦେଖୁନ୍, ସେମାନେ ଆସିଥିଲେ ଆମର ପୀଡ଼ିତ ପରିବାରକେ। ତାପରେ ଆମେ ତାଙ୍କର ପାଖରେ ଗୁହାରି କଲୁ ଯେ ଆମେ ପୁରା ଅସୁବିଧାରେ ଅଛୁ, ମୋର୍ ପୁଅ ଗୁଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ, ଆଉ ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ, ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ, ହେତେ କହିଲୁ। ମୋ ସ୍ତ୍ରୀର ଦେହ ଏବେ ତ ସେ କାନ୍ଦି କାନ୍ଦି ପୁରା ୱିକ୍ ହେଇଯାଇଛନ୍ତି। ସେ ହାର୍ଟ ପେସେଣ୍ଟ, ଦିନକୁ ଥରେ ଦୁଇଥର ତାଙ୍କର ସେନ୍ସ ଆଉଟ୍ ହେଇଯାଉଛି। ମେଡ଼ିକାଲ ନେଉଛି, ବଞ୍ଚେଇଛି।
କାହାକୁ ମାନେ ଫାଶୀ ବୋଲି ଆପଣ ଦାବି କରୁଛନ୍ତି?
ସେ ଗୋବିନ୍ଦ ସାହୁକୁ, ତା ସାଙ୍ଗରେ ଯେ ପିଅନ ମାନଠୁ ଆରମ୍ଭ କରିକି ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ହଉ। ଜଣଙ୍କର ତ କାମ ନାହିଁ, ତାକୁ ହେଲ୍ପ କରିଛନ୍ତି, JCB driver ଖାଲ କୁଡ଼ିଛି, ଏସବୁ ଦୃଷ୍ଟିରୁ ଯେଉଁମାନେ ଦୋଷୀ ସେମାନଙ୍କ ଦଣ୍ଡ ହଉ।
ସୂଚନା ପାଇଁ ଅଂଶୁମାନ ପାତ୍ର ଫୋନ ଲାଇନରେ ଅଛନ୍ତି। ଅଂଶୁମାନ, ବର୍ତ୍ତମାନ ସମୟରେ ଆଉ ଅଧିକ ତଥ୍ୟ କଣ ମିଳୁଛି?
ଦେଖନ୍ତୁ ସ୍ମୃତି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ ମହିଳା କମିଶନ ଅଧ୍ୟକ୍ଷ ଆସିଥିଲେ, ଘଟଣାସ୍ଥଳକୁ ଆସିଥିଲେ, ସେ ସ୍ଥିତି ଅନୁଧ୍ୟାନ କରିଥିଲେ ପ୍ରଥମେ। ତାପରେ ଯୋଉ ମାରିକି ପୋତା ଯାଇଥିଲା ସିଏ ଅଞ୍ଚଳକୁ ଯାଇଥିଲେ, ବୁଲି ଦେଖିଥିଲେ, ତାର ସ୍ଥିତି ଅନୁଧ୍ୟାନ କରିଥିଲେ। ଯୋଉ ବରିଷ୍ଠ ପୋଲିସ ଅଧିକାରୀ ମାନେ ଥିଲେ ତାଙ୍କ ସାଙ୍ଗରେ ସେ ଆଲୋଚନା କରିଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କି ଯେହେତୁ ଯୋଉ ବିବାଦୀୟ ସ୍କୁଲ ରହିଛି, ସନସାଇନ୍ ସ୍କୁଲ ଆଉ କଲେଜ, ସେ କଲେଜକୁ ବର୍ତ୍ତମାନ ମାନେ ଶହ ଶହ ସଂଖ୍ୟାରେ ଟିସି ନେବା ପାଇଁ ଆସୁଛନ୍ତି ଅଭିଭାବକ ମାନେ, ସେ ଉପରେ ସିଏ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ବର୍ତ୍ତମାନ ସେ ଭବାନୀପାଟଣା ଅଭିମୁଖ ବାହାରିଛନ୍ତି ଆଉ ବିଶେଷ କରି ସିଏ ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ଯେହେତୁ କି ସେ ସ୍କୁଲ ଆଉ କଲେଜ ବିବାଦ ରହୁଛି, ଆଉ ସେଥିପାଇଁ ଅଭିଭାବକ ମାନେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ତାର ଭବିଷ୍ୟତକୁ ନେଇ। ସେଥିପାଇଁ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଗୋଟେ ସ୍ୱତନ୍ତ୍ର ବୈଠକ କରିବେ କିଛି ସମୟ ପରେ, ତାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା। ଆଉ ବର୍ତ୍ତମାନ ଯୋଉ କହୁଥିଲେ କି ମମିତାକୁ କେମିତି ନ୍ୟାୟ ମିଳିବ, ତା ପରିବାରକୁ କେମିତି ନ୍ୟାୟ ମିଳିବ, ଆଉ ଯୋଉ ଅଭିଯୁକ୍ତ ରହିଛନ୍ତି ତାକୁ କିଭଳି କଠୋରରୁ କଠୋର ଦଣ୍ଡ ଦିଆଯିବ, ଆଉ ଯୋଉମାନେ ଏଠି ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ପୋଲିସ ଖୋଜି ବାହାର କରିବ, ସେ ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ନିହାତି ଭାବେ ଅଭିଯୁକ୍ତକୁ କିଭଳି କଠୋରରୁ କଠୋର ଦଣ୍ଡ ଦିଆଯିବ ସେ ନେଇକି ଗୁରୁତ୍ୱାରୋପ କରିଛନ୍ତି। ତା ସହିତ ସନସାଇନ୍ ସ୍କୁଲ ଏବଂ ମହାଲିଙ୍ଗ କଲେଜର ଭବିଷ୍ୟତକୁ ନେଇକି ଏକ ବୈଠକ ହେବ ଏବଂ ଆଉ କିଛି ସମୟ ପରେ ମଧ୍ୟ ଏହି ବୈଠକ ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ଅପଡେଟ୍ ସୂଚନା ପାଇଁ। ମହାଲିଙ୍ଗ ସନସାଇନ୍ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା, ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଦଳୀୟ କାର୍ଯ୍ୟାଳୟରୁ ନବୀନ ନିବାସ ଯାଇ ମହିଳା ମୋର୍ଚ୍ଚାର ପଦଯାତ୍ରା। କୋକେଇ ଧରି ଶୋଭାଯାତ୍ରାରେ ବାହାରିଛନ୍ତି ଶତାଧିକ ମହିଳା କର୍ମୀ। ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିକ୍ଷୋଭ କରିଛି ଦଳ। ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛି ମହିଳା ବିଜେପି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ମହେଶ ନନ୍ଦ। ମହେଶ, ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସରଗରମ ରହିଛି। ଗୋଟିଏ ପଟେ ତଦନ୍ତ ଚାଲିଛି, ଅନ୍ୟପଟେ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ବିଶାଳ ରାଲି କରିଛନ୍ତି। ତ କଣ କଣ ମୁଖ୍ୟତଃ ସେମାନେ ଦାବି ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ମହିଳା ମୋର୍ଚ୍ଚା ରାଜ୍ୟ ଶାଖା ତରଫରୁ ଏ ବର୍ତ୍ତମାନ ଯେଉଁ ପ୍ରତିବାଦ କରାଯାଉଛି ଏବଂ ଏ ପ୍ରତିବାଦ ଯଦି କୁହାଯିବ ଏକ ରାଲି କରାଯାଉଛି ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସହ ଗିରଫ ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ପୁରା ଏ ରାଲି ବାହାରିଥିଲା। ବିଜେପି ଯେଉଁ ରାଜ୍ୟ ମୁଖ୍ୟାଳୟ ଠାରୁ ବାହାରିଥିଲା ଏବଂ ନବୀନ ନିବାସ ଯିବାକୁ ଯେତେବେଳେ ରାଲି ଉଦ୍ୟତ କରିଥିଲେ ଏବଂ ଶିଶୁ ଭବନ ଛକରେ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ତିନି ତାରିଆ ଥାକିଆ ଏଠି ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯଦି କୁହାଯିବ ଯେ ଶିଶୁ ଭବନ ଛକରେ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ରାଲି ସେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ମମିତା ବେହେରା ମୃତ୍ୟୁ ପରେ ମମିତା ବେହେରା ନ୍ୟାୟ ଦାବିରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ରାଲି କରାଯାଇଛି ଏବଂ ଶହ ଶହ ସଂଖ୍ୟାରେ ମହିଳା ଏକତ୍ରିତ ହୋଇଛନ୍ତି, ସମବେତ ହୋଇଛନ୍ତି। ଏବଂ ବର୍ତ୍ତମାନ ଦେଖୁଛନ୍ତି, ତାର ସିଧାସଳଖ ଦୃଶ୍ୟ ଦେଖିବା ଯେ ଆଗରେ ଯଦି କୁହାଯିବ ଯେ ପୋଲିସ ବ୍ୟାରିକେଡିଂ ରହିଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ଆଗରେ। ଏବଂ ଶିଶୁ ଏବଂ ବର୍ତ୍ତମାନ ମହିଳା ମାନଙ୍କର ଯେଉଁ ରାଲି, ବିଜେପି ମହିଳା ମୋର୍ଚ୍ଚାର ଯେଉଁ ରାଲି ବର୍ତ୍ତମାନ ଶିଶୁ ଭବନ ଛକ ପହଞ୍ଚି ସାରିଛି। ଏବଂ ଯେହେତୁ ତାଙ୍କର ଏ ରାଲି ଥିଲା ଏବଂ ନବୀନ ନିବାସ ଯିବା ପାଇଁ ସେମାନେ ଯେହେତୁ ଉଦ୍ୟମ କରୁଥିଲେ, ଉଦ୍ୟମ କରୁଥିବା ବେଳେ ଶିଶୁ ଭବନ ଛକରେ ପୋଲିସ ବ୍ୟାରିକେଡିଂ କରିକି ଏ ରାଲିକୁ ଅଟକେଇ ଦେଇଛି। ଏବଂ ତାର ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ ବର୍ତ୍ତମାନ ଏ ଯେଉଁ ବର୍ତ୍ତମାନ ଶିଶୁ ଭବନ ଛକରେ ବିଜେପି ମହିଳା ମୋର୍ଚ୍ଚାର ଯେଉଁ କର୍ମୀ ରହିଛନ୍ତି ଏବଂ ତତ୍ସହିତ ପୋଲିସ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି। ଏବଂ ଇଏ ଆମେ ଦେଖାଉଛେ ଶିଶୁ ଭବନ ଛକର ଦୃଶ୍ୟ, ଜାଗାରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି, ବ୍ୟାରିକେଡିଂକୁ ମଧ୍ୟ କରାଯାଇଛି। ଏବଂ କେତେ ଦେଖନ୍ତୁ, ବହୁତ ଶହ ଶହ ସଂଖ୍ୟାରେ ମହିଳା ବର୍ତ୍ତମାନ ଏଠି ଏକାଠି ହେଇଛନ୍ତି। ପୋଲିସ ମଧ୍ୟ ତାର ଭ୍ୟାନ୍ ରଖିଛି ଯେ ଯେଉଁମାନେ ଗିରଫ କରା ପରେ ଭ୍ୟାନ୍ରେ ପୋଲିସ ତାଙ୍କୁ ନେଇଯିବ। ପୂର୍ବରୁ ପୋଲିସ ମଧ୍ୟ ପ୍ରସ୍ତୁତି ହେଇକି ରହିଥିଲା। ଏବଂ ଇଏ ଦୃଶ୍ୟ ଦେଖାଉଛନ୍ତି ଯେ ପୋଲିସର ଯେଉଁ ବଛା ଯେଉଁ ପୋଲିସର ଅଫିସର ଏବଂ ପୋଲିସର ତ୍ରିସ୍ତରୀୟ ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ପୁରା ବଢ଼େଇ ଦିଆଯାଇଛି। ଏ ଘଟଣା ଏବଂ ଇଏ ହେଉଛି ଦେଖନ୍ତୁ ଏ ଦୃଶ୍ୟ। ବର୍ତ୍ତମାନ ମହିଳା ବର୍ତ୍ତମାନ କର୍ମୀ ଯେଉଁମାନେ ସେମାନେ ବର୍ତ୍ତମାନ ବସି ଧାରଣାରେ ବସି ରହିଛନ୍ତି। ଏବଂ ଇଏ ହେଉଛି ବର୍ତ୍ତମାନ ପୋଲିସ, ମହିଳା ପୋଲିସ ଏବଂ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ବର୍ତ୍ତମାନ ଗୋଟେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଏବଂ ଯେହେତୁ ସେମାନେ ନବୀନ ନିବାସ ଯିବାକୁ ଚାହୁଁଥିଲେ ଏବଂ ଶିଶୁ ଭବନ ଛକରେ ପୋଲିସ ବ୍ୟାରିକେଡିଂ କରିକି ତାଙ୍କୁ ଅଟକେଇଛି। ଏବଂ କୋକେଇ ଶୋଭାଯାତ୍ରାରେ ସେମାନେ ଆସିଥିଲେ। ଏବଂ ପଛରେ ବର୍ତ୍ତମାନ ଦେଖିବା ଯେ କୋକେଇ ଶୋଭାଯାତ୍ରା ଯେ ମମିତା ମେହେରଙ୍କୁ ନ୍ୟାୟ ମିଳୁ ସେଇ ଦାବିରେ ସେମାନେ ଏଇ ଯେଉଁ ଶୋଭାଯାତ୍ରା ବାହାର କରିଥିଲେ। ଏବଂ କୋକେଇ ଶୋଭାଯାତ୍ରା କୋକେଇକୁ ସେମାନେ ପ୍ରତୀକାତ୍ମକ ଭାବରେ ଏକ କୋକେଇକୁ ସେମାନେ ମଧ୍ୟ ଆଣିଥିଲେ, ଶୋଭାଯାତ୍ରାରେ ସାମିଲ କରିଥିଲେ। ଏବଂ ଦେଖୁଛନ୍ତି ବର୍ତ୍ତମାନ ଯେ ମହିଳା ମୋର୍ଚ୍ଚା ଏବଂ ପୋଲିସ ଯୋଉ ପୋଲିସ କର୍ମୀ ଯେଉଁମାନେ ରହିଛନ୍ତି ତାଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଇଏ ଦେଖୁଛନ୍ତି। ବର୍ତ୍ତମାନ ପ୍ରଥମ ବ୍ୟାରିକେଡିଂ ଅତିକ୍ରମ କରିବା ପରେ ଏଇ ଯୋଉ ସେକେଣ୍ଡ ବ୍ୟାରିକେଡିଂ ଯାହା ରହିଛି ସେଇଠି ବର୍ତ୍ତମାନ ମୁହାଁମୁହିଁ ସ୍ଥିତି। ଏବଂ ଦୃଶ୍ୟ ଦେଖୁଛନ୍ତି ଆମେ ଯେ ବିଜେପି ମହିଳା ମୋର୍ଚ୍ଚା ଏବଂ ମହିଳା ପୋଲିସ କର୍ମୀଙ୍କ ଭିତରେ ବର୍ତ୍ତମାନ ଇଏ ଧସ୍ତାଧସ୍ତି ପରିସ୍ଥିତି ଦେଖୁଛନ୍ତି। ବର୍ତ୍ତମାନ ଏକ ଶିଶୁ ଭବନ ଛକରେ ଏ ଦୃଶ୍ୟ ଯେ ମମିତା ମେହେରଙ୍କୁ ନ୍ୟାୟ ଦାବି ସହିତ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି, ତା ସହିତ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପିର ଯୋଉ ମହିଳା ମୋର୍ଚ୍ଚା ତରଫରୁ ଏ ରାଲି ପ୍ରତିବାଦ ରାଲି ଏବଂ କୋକେଇ ମଧ୍ୟ ସାଙ୍ଗରେ ଅଛି କୋକେଇ ଶୋଭାଯାତ୍ରା। ଏ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଯୋଉ ପୋଲିସର ଯୋଉ ସେକେଣ୍ଡ ଯୋଉ ବ୍ୟାରିକେଡ ରହିଥିଲା ସେ ସେକେଣ୍ଡ ବ୍ୟାରିକେଡକୁ ମଧ୍ୟ କିଛି ଅତିକ୍ରମ କରିଛନ୍ତି ଏବଂ ବର୍ତ୍ତମାନ ଥାର୍ଡ ବ୍ୟାରିକେଡ ଏବଂ ଏଇଠି ପୁରା ଜାଲି କରିକି ପୁରା ସିଲ୍ କରିଦିଆଯାଇଛି। ଏବଂ ଇଏ ହେଉଛି ପୋଲିସ ବର୍ତ୍ତମାନ ଥାର୍ଡ ବ୍ୟାରିକେଡିଂ। ଏଠି ମଧ୍ୟ ବର୍ତ୍ତମାନ ଯଦି ଦେଖାଯିବ ସେକେଣ୍ଡ ବ୍ୟାରିକେଡରେ ଗୋଟିଏ ପାର୍ଶ୍ୱରେ ଯଦି ପଶିଥିବା ବେଳେ ଏବଂ ତୃତୀୟ
ରକ୍ଷା ଦେଇପାରୁନାହାନ୍ତି ମହିଳାଙ୍କୁ ଅଟକାଇବା ପାଇଁ ଏଠି ପୁଲିସ ଆସୁଛନ୍ତି, ମେଲ୍ ପୁଲିସ। ନବୀନ ପଟ୍ଟନାୟକ ଏତେ ଡର, ଯାହାଙ୍କ ମନ୍ତ୍ରୀ ହତ୍ୟାକାଣ୍ଡର ବଳାତ୍କାର ତାଙ୍କ ନାଁ ଆସୁଛି, ଲଜ୍ଜା ଲାଗୁନି? ମେଲ୍ ପୁଲିସକୁ ଏଠି ମହିଳାଙ୍କୁ ଅଟକାଇବା ପାଇଁ ହଟେଇ ଲଗେଇଛନ୍ତି।
ଯେ ବର୍ତ୍ତମାନ ଗିରଫ ପୋଲିସର ବର୍ତ୍ତମାନ ଇଏ ଭିନ୍ନ ଏକ ଦୃଶ୍ୟ ଦେଖୁଛନ୍ତି ଯେ ମହିଳା ବିଜେପିର ଯୋଉ କର୍ମୀ ଯୋଉମାନେ ସେମାନେ ପଶିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ପୋଲିସ, ମହିଳା ପୋଲିସ ମାନେ କିଭଳି ଅଟକାଉଛନ୍ତି ତାର ଦୃଶ୍ୟ ଦେଖୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଇଏ ପୋଲିସ ଏବଂ ମହିଳା ବିଜେପିର କର୍ମୀଙ୍କ ମଧ୍ୟରେ ଏକ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହେଇଛି। ଏବଂ ଅନ୍ୟପକ୍ଷରେ ଅନ୍ୟ ଏକ ଦୃଶ୍ୟ ଦେଖାଇବା ଯେ କିଭଳି ଭାବରେ ବର୍ତ୍ତମାନ ପୋଲିସ ତରଫରୁ ବର୍ତ୍ତମାନ ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇ ଯୋଉ ଭ୍ୟାନ୍ ଆପଣ ଦେଖୁଛନ୍ତି, ଏଥିରେ ବର୍ତ୍ତମାନ ଯୋଉ ବିଜେପିର ଯୋଉ କର୍ମୀମାନଙ୍କୁ ପୋଲିସ ଉଠେଇ ନେଉଛି। ଶିଶୁ ଭବନ ଛକର ଦୃଶ୍ୟ ଯେ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଦେଖନ୍ତୁ ବର୍ତ୍ତମାନ ଏ ଦୃଶ୍ୟ ଯେ ଏଇ ଯୋଉ ଯେତେବେଳେ ଇଏ ହେଉଛି ସେକେଣ୍ଡ ବ୍ୟାରିକେଡିଂ ଯେତେବେଳେ ଅତିକ୍ରମ କରୁଥିବା ବେଳେ ପୋଲିସ ଏବଂ ମହିଳା କର୍ମୀ ଧସ୍ତାଧସ୍ତି ହେଉଛି, ଧସ୍ତାଧସ୍ତି। ଏବଂ ଏଠି ବର୍ତ୍ତମାନ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, କିନ୍ତୁ ପୋଲିସ ତରଫରୁ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରାଯାଉଛି। ଏବଂ ଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଯେ ବିଜେପି ମହିଳା ମୋର୍ଚ୍ଚା ଯୋଉ କର୍ମୀ ଯେଉଁମାନେ ରହିଛନ୍ତି ଏବଂ ପୋଲିସ ୟା ଭିତରେ ଧସ୍ତାଧସ୍ତି ଏବଂ ୟା ଭିତରେ କକେଇ ଶୋଭାଯାତ୍ରା କକେଇକି ନେଇ ଆସିଥିଲେ, ବର୍ତ୍ତମାନ କକେଇ ମଧ୍ୟ ରହିଛି। ଦେଖୁଛନ୍ତି ଏ ଯେଉଁ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପି ଏ ଶୋଭାଯାତ୍ରା ବାହାର କରିଥିଲା। ପୂର୍ବରୁ ମଧ୍ୟ ମନ୍ତ୍ରୀଙ୍କର ବହିଷ୍କାର ସହିତ ତାଙ୍କୁ ଗିରଫ ଦାବି କରିଥିଲେ ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଏ ଘଟଣାର ସିବିଆଇ ତଦନ୍ତ ମଧ୍ୟ ବିଜେପି ପୂର୍ବରୁ ଦାବି କରି ଆସୁଛି ଏବଂ ସେଇ ଦାବିରେ ବର୍ତ୍ତମାନ ବିଜେପିର ଯେଉଁ ମହିଳା ମୋର୍ଚ୍ଚାର ଯେଉଁ କର୍ମୀ ଯେଉଁମାନେ, ସେମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ପୋଲିସ ଏଠୁ ଆରେଷ୍ଟ କରିଛି ଏବଂ ଏଠି ବର୍ତ୍ତମାନ ଦେଖୁଛନ୍ତି ଯେ ମହିଳା ମୋର୍ଚ୍ଚାର ଯେଉଁ କର୍ମୀ ଯେଉଁମାନେ, ସେମାନେ ଧାରଣାରେ ବସି ରହିଛନ୍ତି।
ନିହାତି ଭାବେ ମହେଶ, ମୁଁ ଆପଣଙ୍କ ପାଖକୁ ଫେରିବି। ମୁଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ପୋଲିସ
ସୁମନ୍ତ, ମମିତାକୁ କିଭଳି ଭାବେ ନ୍ୟାୟ ଦିଆଯିବ ସେ ନେଇକି ବିଜେପିର ଯେଉଁ ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ରାଜଧାନୀର ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ଏଭଳି ପରିସ୍ଥିତିରେ ମଧ୍ୟ ପୋଲିସ, ମହିଳା ପୋଲିସ ଏବଂ ବିଜେପି ମହିଳା କର୍ମକର୍ତ୍ତାଙ୍କ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ତ ବର୍ତ୍ତମାନ ଆପଣ ଯୋଉଠି ଉପସ୍ଥିତ ଅଛନ୍ତି, ସେଠାରେ କେମିତି ସ୍ଥିତି ଦେଖୁଛନ୍ତି?
ଇଏ ହେଉଛି ବର୍ତ୍ତମାନ ଶିଶୁ ଭବନ ଛକର ଦୃଶ୍ୟ ଯେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ବର୍ତ୍ତମାନ ଏଇ ଯେଉଁ ରାସ୍ତା ଉପରେ ବସି ରହିଛନ୍ତି।
ଏବଂ ଆପଣଙ୍କୁ ଆମେ ଭିଜୁଆଲ ଦେଖେଇବୁ, ଏ ଯୋଉ ନବୀନ ନିବାସକୁ ଯିବା ବାଟରେ ଶିଶୁଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଛି। ତେଣୁ ମୋଟାମୋଟି ଭାବରେ କହିପାରିବା, କାରଣ ଏକୁ ନେଇକି ରାଜନୀତି ପୁରା ଜୋରଦାର ହେଉଛି। ଗୋଟେ ପଟେ କଂଗ୍ରେସ ଏବଂ ବିଜେପି ବିଜେଡିକୁ କାଠଗଡ଼ାରେ ଠିଆ କରିଥିବା ବେଳେ ଅପରପକ୍ଷେ ମଧ୍ୟ ବିଜେଡି କାଉଣ୍ଟର ଆଟାକ୍ କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ ବର୍ତ୍ତମାନ ଶିଶୁଭବନ ଛକରେ ମହିଳା ମୋର୍ଚ୍ଚାର ଯେଉଁମାନେ ଅଛନ୍ତି ଲିଡର ମାନେ, କର୍ମୀମାନେ ଭାରତୀୟ ଜନତା ପାର୍ଟିର, ତେଣୁ ସେମାନେ ବର୍ତ୍ତମାନ ଏଠି ଧାରଣାରେ ପ୍ରତିବାଦ ଦଉଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କର ଇସ୍ତଫା ହେଇନି ବା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ବ୍ୟାପକ କରିବ ଭାରତୀୟ ଜନତା ପାର୍ଟି। ତେଣୁ ଯଦି ଆମେ କହିପାରିବା, ରାଜ୍ୟର ତୁଙ୍ଗ ନେତାମାନେ ମଧ୍ୟ ଏଠାରେ ସାମିଲ ହେଇଛନ୍ତି। ଯଦି ଆମେ କହିପାରିବା, କିଛି ବିଧାୟକ ଆସିଛନ୍ତି ଏବଂ ଯେଉଁମାନେ
ନିଶ୍ଚୟ ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ରାଜଧାନୀରେ ଗର୍ଜିଛି ବିଜେପି ମହିଳା ମୋର୍ଚ୍ଚା ଏବଂ ମମିତାକୁ ନ୍ୟାୟ ଦେବା ପାଇଁ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। ମହାଲିଙ୍ଗ କଲେଜକୁ ଅହେତୁକ ଅନୁକମ୍ପା ଦିଆଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛି କଂଗ୍ରେସ।
ହତ୍ୟାକାଣ୍ଡ ପଛରେ ମୁଖ୍ୟ ଅଭିଯୁକ୍ତକୁ ସୁରକ୍ଷା ଦେବା, ତା ଅନୁଷ୍ଠାନକୁ ପ୍ରଯୋଜନା ଯୋଗାଇ ଦେବା, ସମସ୍ତ ପ୍ରକାର ସହାୟତା ଦେବା, ଏସବୁ ଅଭିଯୁକ୍ତ ହିସାବରେ ଏବେ ସନ୍ଦେହର ବିନ୍ଦୁ ରାଜ୍ୟ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ। ଦୁଇ ତିନିଟି କେବଳ କଥା ଉଠେଇବୁ। ସରକାର ଅତି ଚତୁରତାର ସହ ଯେଉଁ ମେସେଜଟି ଦେଉଛନ୍ତି ଯେ ଅଭିଯୁକ୍ତ ତ ଗିରଫ ହେଇଗଲା, ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଦେଲା, ଆପଣମାନେ ଆଉ କାହିଁ ପାଟି କରୁଛନ୍ତି? କଥା କେବଳ ଅଭିଯୁକ୍ତ ଗୋବିନ୍ଦ ସାହୁ ପାଖରେ ନାହିଁ। ଏଥିରେ ଯେଉଁ ଷଡ଼ଯନ୍ତ୍ର ଦଫାଟି ଲାଗିଛି, ଏକ କେଉଁ କେଉଁମାନେ ସହାୟତା କରୁଥିଲେ, କେଉଁ କେଉଁମାନେ ସେ ଅଭିଯୁକ୍ତ ସହିତ ସାଣ୍ଠଗାଣ୍ଠ ଥିଲା, ଆଉ ସରକାରଙ୍କର ଅହେତୁକ ଅନୁକମ୍ପାର ପୁରା ଚିଠା ପ୍ରଦେଶ କଂଗ୍ରେସ ଆପଣଙ୍କ ପାଖରେ ଦେଉଛି।
ମମିତା ମେହେର ହତ୍ୟା ମାମଲାରେ ପ୍ରେସମିଟ୍ କରି ବିରୋଧୀଙ୍କ ଉପରେ ସମାଲୋଚନାର ଜବାବ ଦେଇଛି ବିଜେଡି। ଦଳ କହିଛି, ବିଜେପି ଶାସିତ ରାଜ୍ୟରେ ମହିଳାଙ୍କ ପ୍ରତି ହିଂସା ବଢ଼ି ଚାଲିଛି। ସେ ସବୁ ରାଜ୍ୟର ବିଜେପି ନେତାଙ୍କ ପାଟି ଚୁପ୍। ଆଇନ ତା କାମ କରିବ ବୋଲି ବିଜେପି ନେତା କହିଥାନ୍ତି, କିନ୍ତୁ ବିଜେଡି ସରକାରରେ ଦୋଷୀକୁ ଗିରଫ କରାଯାଇ ଦଣ୍ଡ ଦିଆଯାଇଥାଏ। ଅଭିଯୁକ୍ତ କିଭଳି ଦଣ୍ଡ ପାଇବ ସେ କଥା ଚିନ୍ତା କରିଥାଏ ବିଜେଡି ସରକାର। ଗତକାଲି ମହିଳା ଥାନାରେ ମହିଳା ମୋର୍ଚ୍ଚା କର୍ମୀଙ୍କ ବ୍ୟବହାରକୁ ସମାଲୋଚନା କରିଛି ବିଜେଡି।
ଯେଉଁଭଳି ଭାବରେ ସେମାନେ ଘେରାଉ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଗରୁ ଶସ୍ତା ରାଜନୀତି ତ କରୁଥିଲେ, କିନ୍ତୁ ଏବେ ହୀନ ରାଜନୀତିକୁ ଖସି ଆସିଛନ୍ତି।
ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ରହୁଛି, ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟ ରହୁଛି, ୟୁପି ହଉ, ବିହାର ହଉ, ଆସାମ ହଉ, ଏମପି ହଉ, ସବୁ ଜାଗାରେ ସେମାନଙ୍କ ଓପିନିଅନ ଡିଫରେଣ୍ଟ। ସବୁ ଜାଗାରେ ମହିଳାଙ୍କ ପାଇଁ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। ଖାଲି କ୍ରାଇମ୍ ନୁହେଁ, ଅତ୍ୟନ୍ତ ଜଘନ୍ୟ ଅପରାଧ ବଢ଼ି ଚାଲିଛି। ଆଉ ଅତ୍ୟନ୍ତ ଦୁଃଖ ସହ ଆମକୁ ଏଠି କହିବାକୁ ପଡୁଛି କି ସେ ଅପରାଧରେ ଭାରତୀୟ ଜନତା ପାର୍ଟିର ନେତାମାନେ, କାଲି ବି କହିଥିଲି, ଯୋଉ ନେତାମାନଙ୍କ ହୃଦୟ ଜନତାଙ୍କ ପାଇଁ କେବେ ବି କାନ୍ଦେନି, ସେଇଭଳି ନେତାମାନେ ସେଇ କ୍ରାଇମରେ ସଂଶ୍ଳିଷ୍ଟ ରହୁଛନ୍ତି। ସେତେବେଳକୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ପାର୍ଟି ଚୁପ୍, ଆଉ ଓଡ଼ିଶାର ମହିଳା ମୋର୍ଚ୍ଚା ସେତେବେଳକୁ ଆସି ଭାଷଣ ଦେବେ କି ପ୍ରଶାସନ ଉପରେ ଭରସା ରଖନ୍ତୁ, ସବୁ ଧୈର୍ଯ୍ୟ ଧରନ୍ତୁ, ନ୍ୟାୟ ମିଳିବ। ଆଜ୍ଞା, ସେତେବେଳକୁ ଆପଣଙ୍କ ସାମ୍ନାରେ ଜଣେ ମହିଳା ମହିଳା ନଥାନ୍ତି? ଯୋଉ ଜାଗାରେ ସେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ସଂଶ୍ଳିଷ୍ଟ ଥାଆନ୍ତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ, ସେମାନଙ୍କ ପାଖରେ ପ୍ରମାଣ ଥାଏ, ପୋଲିସ ପ୍ରଶାସନ ପ୍ରମାଣ ଧରିକି ଆସେ, ସେମାନଙ୍କୁ ଆରେଷ୍ଟ କରେ, ସେମାନଙ୍କୁ ଦଣ୍ଡ ହୁଏ। ସେତେବେଳକୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପାର୍ଟି ଚୁପଚାପ ବନ୍ଦ ରହେ।
ମମିତା ମେହେର ହତ୍ୟା ମାମଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଚାରୋଟି ବାମ ଦଳର ମିଳିତ ପ୍ରତିବାଦ। ହାଇକୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ସ୍ତରୀୟ ତଦନ୍ତ ଦାବି କରିଛନ୍ତି ବାମ ଦଳ। ରାଜ୍ୟ ସରକାରଙ୍କ ନିକଟରେ ତିନିଟି ଦାବି ରଖିଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ତୁରନ୍ତ ବହିଷ୍କାର କରିବା ସହିତ ମୃତ ମମିତା ମେହେରକୁ କୋଟିଏ ଟଙ୍କାର ଅର୍ଥରାଶି ଦେବାକୁ ଦାବି କରିଛନ୍ତି।
ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟି ଦ୍ୱାରା ତଦନ୍ତ କରାଯାଉ। କେବଳ ଗୋବିନ୍ଦ ସାହୁଟେ କଥା ନାହିଁ, ପୁରା ହତ୍ୟାକାଣ୍ଡର ପୁରା କେଳଙ୍କାରୀର ପର୍ଦ୍ଦାଫାଶ କରିବା ପାଇଁ ବାମପନ୍ଥୀ ଦଳମାନେ ଦାବି କରୁଛନ୍ତି। ଦ୍ୱିତୀୟ, ଗୃହରାଷ୍ଟ୍ରମନ୍ତ୍ରୀ ହେଇ ଏଭଳି ହତ୍ୟାକାଣ୍ଡର ତଦନ୍ତ ନିରପେକ୍ଷ ହେବ ନାହିଁ ବାମପନ୍ଥୀ ଦଳମାନେ ଦାବି କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଗାଦିରୁ ହଟାନ୍ତୁ ଏବଂ ମମିତାଙ୍କ ପରିବାରକୁ 1 କୋଟି ଟଙ୍କା ଆର୍ଥିକ ସହାୟତା ଅବିଳମ୍ବେ ପ୍ରଦାନ କରାଯାଉ। ଏ ତିନି ଦାବି ନେଇ ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଖାଲି ଭୁବନେଶ୍ୱରରେ ନୁହଁ, ସାରା ରାଜ୍ୟରେ ଆଜି ପ୍ରତିବାଦର ସ୍ୱର ଗର୍ଜି ଉଠୁଛି ଏବଂ ଏ ପ୍ରତିବାଦ ଜାରି ରହିବ ଏ ତିନି ଦାବି ପୂରଣ ହେଲା ପର୍ଯ୍ୟନ୍ତ।
ଦିବ୍ୟଶଙ୍କର ମିଶ୍ର ଯେଉଁ ପର୍ଯ୍ୟନ୍ତ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଆମେ ସ୍ୱାଭାବିକ ଭାବରେ ସନ୍ଦେହ କରୁଛୁ, ଓଡ଼ିଶାବାସୀ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ତଦନ୍ତ ନିରପେକ୍ଷ ହେବ ନାହିଁ। ନିଜ ମନ୍ତ୍ରୀଙ୍କ ବିରୁଦ୍ଧରେ ପୋଲିସ ତଦନ୍ତ କରିବାର ସାହସ ଜୁଟେଇ ପାରିବେ ନାହିଁ। ସେଇଥିପାଇଁ ଆମେ କହୁଛୁ ଯେ ହାଇକୋର୍ଟର ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉ, ଏସ୍ଆଇଟି ଗଠନ କରାଯାଉ, ନିରପେକ୍ଷ ତଦନ୍ତ ହେଉ। ଯେଉଁମାନେ ସେଥିରେ ସମ୍ପୃକ୍ତ, ସେ ମନ୍ତ୍ରୀ ହୁଅନ୍ତୁ, ସିଏ କୌଣସି ଅଧିକାରୀ ହୁଅନ୍ତୁ, ସିଏ କୌଣସି ଠିକାଦାର ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କୋଟିଏ ଟଙ୍କାଟା ଜୀବନ ପାଇଁ କିଛି ନୁହଁ। କୋଟିଏ ଟଙ୍କା ତାକୁ କ୍ଷତିପୂରଣ ଦେବେ, ସହାୟତା ନୁହଁ, କ୍ଷତିପୂରଣ ଦେବେ ଏବଂ ତା ବାପା ମାଆଙ୍କୁ, ଓଡ଼ିଶା ଲୋକଙ୍କୁ ସମ୍ମାନ ନ୍ୟାୟ ଦେବେ। ଇଏ ଦାବି ଆମେ କରୁଛୁ। ଯଦି ନ କରନ୍ତି ତାହେଲେ ଆମେ ସାରା ଓଡ଼ିଶାରେ ଆନ୍ଦୋଳନ ଜୋରଦାର କରିବୁ।
କଳାହାଣ୍ଡିରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ। ଏସ୍ପି ଅଫିସ ଘେରାଉ କରିଛି ବିଜେପି ଯୁବ ମୋର୍ଚ୍ଚା। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି ଦଳ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁରୀରେ ଆଇଟିଡିସି ହୋଟେଲ ବିକ୍ରି ନାଁରେ 50 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଅଭିଯୁକ୍ତ ଅନିକେଶ ସାହୁକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଇଟିଡିସି ନୀଳାଚଳ ହୋଟେଲ ବିକ୍ରି ପାଇଁ ମସୁଧା କରିଥିଲା ଅନିକେଶ। ପୂର୍ବରୁ ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ କରି ଗିରଫ ଚନ୍ଦନ ଆକାଶ ମହାନ୍ତିର ସହଯୋଗୀ ହେଉଛି ଅନିକେଶ। 2004ରୁ ବନ୍ଦ ରହିଛି ନୀଳାଚଳ ହୋଟେଲ। ଏହାକୁ ବିକ୍ରି କରିବା ପାଇଁ 3 କୋଟି ଟଙ୍କା ଅଣ୍ଡର ଟେବୁଲ ପାଇଁ ଡିଲ୍ ହୋଇଥିଲା। ତପନ ମହାନ୍ତିଙ୍କ ଠାରୁ ଅଗ୍ରିମ 50 ଲକ୍ଷ ଟଙ୍କା ନେଇଥିଲେ। ପରେ ଏହା ଏକ ଠକେଇ ବୋଲି ଜାଣିବା ପରେ ତପନ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଏହିଭଳି ଓଟିଡିସି ନାଁରେ ଠକେଇ କରି ପୂର୍ବରୁ ବାବା ବିଜୟାନନ୍ଦ ଚୌଧୁରୀ ଓ ଚନ୍ଦନ ଆକାଶ ଗିରଫ ହୋଇ ଜେଲରେ ଅଛନ୍ତି।
ଆମର EOW PS case number 13/21 ଗୋଟେ ରେଜିଷ୍ଟ୍ରେସନ ହେଇଛି, ଯାହାର ଅଭିଯୋଗକାରିଣୀ ହେଉଛନ୍ତି ବିଜୟିନୀ ମହାନ୍ତି ବୋଲି ପୁରୀର ଜନୈକା ମହିଳା। ଏବଂ ତାଙ୍କର ଅଭିଯୋଗ ହେଉଛି ତାଙ୍କ ସ୍ୱାମୀ ତପନ କୁମାର ମହାନ୍ତି, ଯିଏ ପୁରୀରେ ଏଗ୍ ଚିକେନ୍ ହୋଲସେଲିଂ ବେପାର କରନ୍ତି, ତାଙ୍କୁ ଚନ୍ଦନ ଆକାଶ ମହାନ୍ତି ଏବଂ ତାଙ୍କର ସହଯୋଗୀ ଆଜି ଆମର ଯେଉଁ ଆକ୍ୟୁଜକୁ ଆମେ ଗିରଫ କରିଛୁ ଅନିକେତ ସାହୁ ଏବଂ ତା ସହିତ ମଧ୍ୟ ଅନ୍ୟ ସହଯୋଗୀମାନେ ଅଛନ୍ତି, ସେମାନେ ଗୋଟେ କ୍ରିମିନାଲ କନସ୍ପିରାସି କରି ଆମର ଚନ୍ଦନ ଆକାଶ ମହାନ୍ତି ନିଜକୁ OTDCର ଅଥରାଇଜ୍ଡ ଅଫିସର ବୋଲି ପରିଚୟ ଦେଲେ ଏବଂ ରାକେଶ ସାହୁ ITDC ଅଣ୍ଡରରେ କଣ୍ଟ୍ରାକ୍ଟି କରୁଛନ୍ତି ଏବଂ ITDCର ଅଥରାଇଜ୍ ଏଜେଣ୍ଟ ଚନ୍ଦନ ସାହୁ ନିଜକୁ ଇମ୍ପର୍ସନେଟ୍ କରି ସେ ଗୋଟେ ଏଗ୍ରିମେଣ୍ଟ 2020 ମସିହାରେ ତାଙ୍କ ସହିତ କଲେ। ପୁରୀର ଯେଉଁ ଅଛି ITDC ଅଣ୍ଡରରେ ତାକୁ ସେଲ୍ ଆଉଟ୍ କରିବା ପାଇଁ ଏବଂ ଏଇ ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ଯେଉଁ ଏଗ୍ରିମେଣ୍ଟ କଲେ, ସେ ଏଗ୍ରିମେଣ୍ଟ ରହିଲା, ଡିଲ୍ଟା ହେଲା 15 କୋଟି ଟଙ୍କାର। 15 କୋଟି ଟଙ୍କାରେ ଡିଲ୍ ହେଲା, ଯେଉଁଟାରୁ କି 3 କୋଟି ଅଣ୍ଡର ଟେବୁଲ୍ ଡିଲ୍ ହେବ ଆଉ 12 କୋଟି ଟଙ୍କା ITDCକୁ ଯିବ। ଏବଂ ସେଇ ଲୋକମାନଙ୍କ ମନରେ, ଏଇ ତପନ ମହାନ୍ତିଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେ ପ୍ରଥମେ କ'ଣ କଲେ? କହିଲେ 20 ଲକ୍ଷ ଟଙ୍କା ଆଗ ITDC ଆକାଉଣ୍ଟରେ ଡିପୋଜିଟ୍ କର। ଏଗ୍ରିମେଣ୍ଟ କରିଦେଲେ ଏବଂ ତାଙ୍କ କଥାରେ ବିଶ୍ୱାସ କରିକିରି ତପନ ମହାନ୍ତି 20 ଲକ୍ଷ ଟଙ୍କା ପ୍ରଥମେ ITDCର ଯେଉଁ ଆକାଉଣ୍ଟ ଏମାନେ ଦେଲେ ନମ୍ବର, ସେ ନମ୍ବରରେ ଡିପୋଜିଟ୍ କରିଦେଲେ। ତାପରେ ସବସିକ୍ୱେଣ୍ଟ ଷ୍ଟେଜ୍ରେ ତାଙ୍କ ପାଖରୁ ଆଉ 30 ଲକ୍ଷ ଇନ୍ କ୍ୟାସ୍ ନେଇଗଲେ to expedite, to boost the work. ଏବଂ ତପନ ମହାନ୍ତି 20 ଲକ୍ଷ ଟଙ୍କା ITDC ଆକାଉଣ୍ଟରେ ଜମା କରିସାରିବା ପରେ, 30 ଲକ୍ଷ ଟଙ୍କା ବାଇ ଇନ୍ କ୍ୟାସ୍ ଦେଇସାରିଲା ପରେ, ଯେତେବେଳେ କୌଣସି କମ୍ୟୁନିକେସନ୍ ITDC ପାଖରୁ ପାଇଲେ ନାହିଁ, ସେତେବେଳେ ତାଙ୍କ ମନରେ ସନ୍ଦେହ ହେଲା। ସିଏ ଯାଇକିରି ମଧ୍ୟ ଭେରିଫାଇ କଲେ ଏବଂ ଫାଇନାଲି ଜାଣିଲେ ଯେ ଏମାନେ ହେଉଛନ୍ତି ଫ୍ରଡ଼ଷ୍ଟର। ଆମର EOW PS case number